ଗଛ ଲଗାଇବେ ତହସିଲଦାର, ରାସ୍ତାକଡ଼ରେ ଲଗାଇବେ ଗଛ। ହାଇକୋର୍ଟ ଦେଲେ ନିର୍ଦ୍ଦେଶ, ଦଣ୍ଡିତ ହେଲେ କାକଟପୁର ତହସିଲଦାର। ବେପରୁଆ ଭାବେ ଜବରଦଖଲକାରୀଙ୍କୁ ଜରିମାନା କରିଥିଲେ। ବିନା ଦୋଷରେ ଦଣ୍ଡିତ କରିବା ପଡ଼ିଲା ମହଙ୍ଗା। କାକଟପୁର ତହସିଲଦାରଙ୍କୁ 50ଟି ଗଛ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କଟକ ସିଡିଏର ଯେକୌଣସି ସେକ୍ଟର ଅଞ୍ଚଳର ରାସ୍ତାକଡ଼ରେ ସିଡିଏ କର୍ତ୍ତୃପକ୍ଷଙ୍କ ସହଯୋଗରେ ତହସିଲଦାର ଏହି ଗଛ ଲଗାଇବାକୁ ଜଷ୍ଟିସ୍ ବିଶ୍ୱନାଥ ରଥ ନିର୍ଦ୍ଦେଶ ଜାରି କରିଛନ୍ତି। ଏକ ସରକାରୀ ଜମି ମାଡ଼ିବସିବା ମାମଲାରେ ଜବରଦଖଲକାରୀଙ୍କୁ ଗତବର୍ଷ ସେପ୍ଟେମ୍ବର 15 ତାରିଖରେ ତହସିଲଦାରଙ୍କ କୋର୍ଟରେ ହାଜର ହେବାକୁ ନୋଟିସ୍ ଜାରି ହୋଇଥିଲା। ଜବରଦଖଲକାରୀ ହାଜର ହୋଇଥିଲେ ମଧ୍ୟ ନୋଟିସର ଜବାବ ଦାଖଲ କରିପାରିନଥିଲେ। ତେବେ ତାଙ୍କୁ ଆଉ ସୁଯୋଗ ଦେବା ତ ଦୂରର କଥା, ସେହିଦିନ ତହସିଲଦାର ତାଙ୍କୁ ଜରିମାନାରେ ଦଣ୍ଡିତ କରିଥିଲେ। ତାଙ୍କ ପକ୍ଷ ନ ଶୁଣି ଏଭଳି ନିର୍ଦ୍ଦେଶ ଜାରି କରାଯାଇଥିବା ଦର୍ଶାଇ ସମ୍ପୃକ୍ତ ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ତହସିଲଦାର ବେପରୁଆ ଭାବେ କାର୍ଯ୍ୟ କରିଥିବା କୋର୍ଟ ଅନୁଭବ କରିଥିଲେ। ତହସିଲଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସାଧାରଣ ଲୋକ ନ୍ୟାୟ ପାଇଁ ବାରମ୍ବାର ହାଇକୋର୍ଟ ଦୌଡ଼ିବାକୁ ବାଧ୍ୟ ହେଉଛନ୍ତି, ଆଉ ଏହାକୁ ନାପସନ୍ଦ କରିଛନ୍ତି ଜଷ୍ଟିସ୍ ରଥ। ଜବରଦଖଲ ମାମଲାର ଶୁଣାଣିରେ ତହସିଲଦାରଙ୍କ ଏଭଳି ଖାମଖିଆଲି ମନୋଭାବ ଯୋଗୁଁ ମକଦ୍ଦମା ସଂଖ୍ୟା ବଢୁଛି। ଏଥିପାଇଁ ସମସ୍ତ ତହସିଲଦାରମାନଙ୍କୁ ତାଗିଦ କରିବାକୁ ରାଜସ୍ୱ ଏବଂ ଆଇନ ସଚିବଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମ୍ପୃକ୍ତ ମାମଲାର ଶୁଣାଣି ପୁନର୍ବାର ତହସିଲଦାରଙ୍କ ନିକଟକୁ ପଠାଇ ଦେଇଛନ୍ତି ହାଇକୋର୍ଟ। Report, Odisha reporter.